ବଲାଙ୍ଗୀରର ପ୍ରତିଷ୍ଠିତ ରାଜ ପରିବାର ବିରୋଧରେ ଆସିଛି ଘରୋଇ ହିଂସା ଅଭିଯୋଗ। ଅନଙ୍ଗ ଉଦୟ ସିଂଦେଓଙ୍କ ସାନ ପୁଅ ଅର୍କେଶ ସିଂଦେଓଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ତାଙ୍କ ସ୍ତ୍ରୀ ଅଦ୍ରିଜା ସିଂ। ସ୍ୱାମୀ ଅର୍କେଶଙ୍କ ସମେତ ତାଙ୍କ ଶ୍ୱଶୁର ଘର ଲୋକେ ତାଙ୍କୁ ନିର୍ଯାତନା ସହ ମାରପିଟ କରୁଥିବା ନେଇ ଡେରାଡୁନ ଥାନାରେ ଏକ ଏତଲା ଦେଇଛନ୍ତି। ତେବେ ଏ ବାବଦରେ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ଉତ୍ତରାଖଣ୍ଡ ଡିଜିପିକୁ ଭେଟି ନ୍ୟାୟ ମାଗିଛନ୍ତି ଅଦ୍ରିଜା ଏବଂ ଉତ୍ତରାଖଣ୍ଡ ଡିଜିପି ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ଦାୟିତ୍ୱ ଡେରାଡୁନ ଏଏସପିଙ୍କୁ ଦେଇଥିବା ସୂଚନା ମିଳିଛି। ଅଦ୍ରିଜାଙ୍କ ଅଭିଯୋଗ ଅନୁଯାୟୀ ଅର୍କେଶ ତାଙ୍କୁ ଯୌତୁକ ପାଇଁ ମାରପିଟ କରିବା ସହ ଥରେ ସୁପାରି ଦେଇ ହତ୍ୟା ଉଦ୍ୟମ କରିଥିଲେ ଏବଂ ବର୍ତ୍ତମାନ ସମୟରେ ସେ ନିର୍ଯାତନାର ଶିକାର ହେଉଛନ୍ତି ବୋଲି କହିଛନ୍ତି। ତେବେ ଏହି ବାବଦରେ ପ୍ରତିକ୍ରିୟା ରଖିଛନ୍ତି ଅଦ୍ରିଜାଙ୍କ ସ୍ୱାମୀ ଅର୍କେଶ ସିଂଦେଓ। ସେ କହିଛନ୍ତି ଯେ ବିବାହର କିଛି ଦିନ ପରେ ଦୁହିଁଙ୍କ ମଧ୍ୟରେ ବିବାଦ ଦେଖାଦେଇଥିଲା। ବର୍ତ୍ତମାନ ଅଦ୍ରିଜା ଏବଂ ତାଙ୍କ ବାପା ଓ ଭଉଣୀ ତାଙ୍କ ଘରେ ଆସି ରହୁଛନ୍ତି ଏବଂ ମୋତେ ବି ମୋ ଘରକୁ ଯିବା ପାଇଁ ଲେଡିଜ୍ ପୋଲିସକୁ ନେଇକି ଯିବାକୁ ପଡୁଛି ବୋଲି ସେ କହିଛନ୍ତି।
ଘର ଭିତରକୁ ଗଲାବେଳେ ମୁଁ CCTV camera ଲଗେଇବା ପାଇଁ ଅନେକ ଥର ଚେଷ୍ଟା କରିଛି। ଯେତେ ଥର ଚେଷ୍ଟା କରିଛି, ସେ CCTV କ୍ୟାମେରାଟା କାଟି ଦେଉଛନ୍ତି। ତାରଟା କାଟିଲା ପରେ ମୁଁ ପୋଲିସ ଷ୍ଟେସନରେ FIR ବି କେତେ ଥର ଦେଇଛି। FIR ଦେଲା ପଶ୍ଚାତ ସେ CCTV କ୍ୟାମେରାକୁ ଲଗେଇବା ପାଇଁ ଦେଉନାହାନ୍ତି। ଯେତେବେଳେ ବି ମୁଁ ଘର ଭିତରକୁ ଯାଉଛି, ମୁଁ ଗୋଟେ ପୋଲିସ କନଷ୍ଟେବଲ ଆଉ ଗୋଟେ ଲେଡ଼ିଜ୍କୁ ସାଙ୍ଗରେ ନେଇକି ଯାଉଛି। କିଛି ଦିନ ଆଗରେ କ'ଣ ହେଲା, ସେ ତାଙ୍କ ବାପା, ତାଙ୍କ ଭଉଣୀ ସାହାରନପୁରର କିଛି ଗୁଣ୍ଡାମାନଙ୍କୁ ଆଣିକି ଘର ଭିତର ଗୋଟେ ରୁମ୍ ଭିତରେ କନଷ୍ଟ୍ରକ୍ସନ କରି ତାଙ୍କୁ ରଖିବା ପାଇଁ ଚେଷ୍ଟା କରୁଥିଲେ। ଚେଷ୍ଟା କଲାବେଳେ ମୁଁ 112 ପୋଲିସକେ ଫୋନ୍ କରିକି ସେ ଘରକୁ ଗଲି, ସାଙ୍ଗରେ ଦୁଇଟା ଲେଡ଼ିଜ୍କୁ ନେଇକି ଗଲି। ଜଣେ ଆମର ସେନ ଷ୍ଟାଫ୍ ଅଛନ୍ତି ଯିଏ ରହୁଛନ୍ତି, ରବିତା ଝା, ଆଉ ଜଣେ ଆମର ମ୍ୟାନେଜର ୱାଇଫ୍ ଅଛନ୍ତି। ଦୁଇଟା ଲେଡ଼ିଜ୍ ଗଲେ। ସେଇ ଜାଗାରେ ମୁଁ କହିଲି, ଆପଣ ରହୁଛନ୍ତି ଘର ଭିତରେ, ମୋ ଘରେ ରହୁଛନ୍ତି, ଆପଣଙ୍କ ବାପା ରହୁଛନ୍ତି, ଆପଣଙ୍କ ଭଉଣୀ ରହୁଛନ୍ତି, କିନ୍ତୁ ଆପଣଙ୍କ ଷ୍ଟାଫ୍ ବି 5-6 ଜଣ ରହୁଛି ସେ ଘର ଭିତରେ, ବଟ୍ ଆପଣ ସେ ଘର ଭିତରେ ସାହାରନପୁର ଆଉ ଅନ୍ୟ ଅନ୍ୟ ଗୁଣ୍ଡାମାନଙ୍କୁ ଆଣିକି କନଷ୍ଟ୍ରକ୍ସନ କରିପାରିବେ ନାହିଁ, ତାଙ୍କୁ ଭିତରେ ରଖିପାରିବେ ନାହିଁ।
ଗୋଟେ ପଟେ ଜୀବନ ବିପଦରେ ଅଛି ବୋଲି ଅଦ୍ରିଜା ସୁରକ୍ଷା ମାଗୁଥିବା ବେଳେ ପ୍ରକୃତ ଘଟଣା କଣ ଏବଂ କାହା କଥାରେ ରହିଛି ସତ୍ୟତା, ତାହା ତଦନ୍ତ ପରେ ଜଣାପଡ଼ିବ। ବଲାଙ୍ଗୀରରୁ ପ୍ରଦୀପ୍ତ କୁମାର ମିଶ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।